ନମସ୍କାର, welcome to Odia Blogs with Shukla. ଆଜି ଆମେ ଷ୍ଟାର୍ଟ କରୁଛୁ ଆମର ଜର୍ଣ୍ଣି ନାସିକ ଟୁ ସୁରତ। ନାସିକ ଟୁ ସୁରତର ଡିଷ୍ଟାନ୍ସ ହେଲା ପ୍ରାୟ 242 କିଲୋମିଟର୍ସ। ଆମେ ଘରୁ ଜଲ୍ଦି ଷ୍ଟାର୍ଟ କରିଥିଲୁ। 7:30 ମର୍ଣ୍ଣିଂରେ ଆମେ ଘରୁ ବାହାରି ଯାଇଥିଲୁ ସୁରତ ପାଇଁ। ଜର୍ଣ୍ଣି ବହୁତ ସ୍ମୁଥ୍ ଥିଲା, ରୋଡ଼ କଣ୍ଡିସନ୍ ମଧ୍ୟ ବହୁତ ଭଲ ଥିଲା।
We are in Satpura, now in Gujarat, and today is 25th March 2026. We are going from Nasik to Surat, Baroda, Ahmedabad, Surat 142 kilometer.
ସୁରତରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ସୁରତକୁ ଡାଇମଣ୍ଡ ସିଟି ଅଫ୍ ଇଣ୍ଡିଆ ବୋଲି କହନ୍ତି। ଇଣ୍ଡିଆର ପ୍ରାୟ 90% ଡାଇମଣ୍ଡ କଟିଂ ଓ ପଲିସିଂ ଏଠାରେ ହେଇଥାଏ। ଏହା କପଡ଼ା ପାଇଁ ବି ବହୁତ ଫେମସ୍। ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ତ ନେକ୍ସଟ ଲେଭେଲର। ଶାଢ଼ୀ, ଡ୍ରେସ୍ ମେଟେରିଆଲ, ଲେହେଙ୍ଗା, ସବୁ ଟାଇପ୍ର କପଡ଼ା ଇଜିଲି ମିଳିଯାଏ। ସୁରତର ସବୁଠାରୁ ବଡ଼ ଆଟ୍ରାକ୍ସନ୍ ହେଲା textile markets. Global textile market, Bombay market, Millennium market, ସବୁ ଜାଗାରେ ଆପଣ ଭିଡ଼ ପାଇବେ। ଏହା ଏକ ବିଜନେସ୍ ହବ୍। ଇଣ୍ଡିଆର ସବୁ ଷ୍ଟେଟ୍ରୁ ଲୋକମାନେ ଆସନ୍ତି ଟ୍ରେଡିଂ ପାଇଁ। ସିଟି ତ ବହୁତ କ୍ଲିନ୍ ଆଉ ୱେଲ୍ ଡେଭଲପଡ ଲାଗିଲା। ରୋଡ୍ସ ୱାଇଡ୍ ବହୁତ ଅଛି, ଟ୍ରାଫିକ୍ ବି କମ୍ପାରେଟିଭଲି ମ୍ୟାନେଜେବଲ୍। ସୁରତକୁ ଫାଷ୍ଟେଷ୍ଟ ଗ୍ରୋଇଂ ସିଟି ମଧ୍ୟ ବୋଲି କୁହାଯାଇଥାଏ। ଫୁଡ୍ ଯେଉଁମାନଙ୍କୁ ବହୁତ ପସନ୍ଦ, ଫୁଡ୍ ଲଭର୍ସ ଅଛନ୍ତି, ତାଙ୍କ ପାଇଁ ସୁରତ ବେଷ୍ଟ ପ୍ଲେସ୍।
बेटे का टेक्सटाइल स्टोर है।
ଗୁଜରାତି ଥାଲି ଏ ଭିତରୁ ମୋତେ ବହୁତ ପସନ୍ଦ ଆସିଥିଲା। ଫାର୍ଷ୍ଟ ଆମେ ଗଲୁ ଗ୍ଲୋବାଲ ଟେକ୍ସଟାଇଲ ମାର୍କେଟ। ସେଟା ପୁରା ମଲ୍ ପରି ଲାଗୁଥିଲା, ବଟ୍ ଆକ୍ଚୁଆଲି ସେଟା ଏକ ବଡ଼ ହୋଲସେଲ ମାର୍କେଟ ଥିଲା। ପାର୍କିଂ ବି ବହୁତ ଇଜି ଥିଲା। ପାର୍କିଂ କଲା ପରେ ଉପରୁ ଲିଫ୍ଟରେ ଯାଇ ମଲରେ ଆମେ ପହଞ୍ଚିଥିଲୁ। ଭିତରକୁ ଯାଇ ଦେଖି ଆମେ ପୁରା ଖୁସି ହେଇଯାଇଥିଲୁ। ଇଣ୍ଡିଆର ସବୁ ଜାଗାରୁ ବିଜନେସମ୍ୟାନ୍ ମାନେ ଆସନ୍ତି କପଡ଼ା କିଣିବାକୁ। ରିଟେଲରେ ବି କିଛି ଦୋକାନ ସେଠାରେ ଥିଲା, ମେନଲି ହୋଲସେଲ ମାର୍କେଟ। ଲୋକାଲ ଲୋକମାନେ ଆମକୁ ସଜେଷ୍ଟ କରିଥିଲେ ବମ୍ବେ ମାର୍କେଟ ଯିବା ପାଇଁ। ସୁରତ ଆସି ଯଦି ସପିଂ କରିବେନି ତ ତାହେଲେ ଆଉ ମଜା କଣ? ଆମେ ବାହାରି ଯାଇଥିଲୁ ସୁରତର ସବୁଠାରୁ famous place global textile market. ବାହାରୁ ଦେଖିବାକୁ ନର୍ମାଲ ବିଲ୍ଡିଂ ଲାଗୁଥାଏ, କିନ୍ତୁ ଭିତରକୁ ଗଲେ ପୁରା ଅଲଗା ଦୁନିଆ। ପାର୍କିଂ ଫ୍ୟାସିଲିଟି ବହୁତ ଭଲ। ମଲ୍ଟିପୁଲ ଫ୍ଲୋର୍ସରେ ଇଏ ଡିଭାଇଡ ଅଛି। ପ୍ରତ୍ୟେକ ଫ୍ଲୋରରେ ହଣ୍ଡ୍ରେଡ୍ସ ଅଫ୍ ସପ୍ସ, ସବୁ ଜାଗାରେ କପଡ଼ା ହିଁ କପଡ଼ା ଅଛି। ଏଠାରେ ମେନଲି ହୋଲସେଲ ବିଜନେସ୍ ହେଇଥାଏ। ଇଣ୍ଡିଆର ସବୁ ଷ୍ଟେଟରୁ ଦୋକାନବାଲା ଆସିଥାନ୍ତି ବଲ୍କରେ କପଡ଼ା କିଣିବାକୁ। ତାପରେ ନିଜର ସିଟିରେ ନେଇକି ରିଟେଲରେ ସେମାନେ ସେଲ୍ କରିଥାନ୍ତି। ଡିଜାଇନ୍ସର ଭେରାଇଟି ଦେଖିଲେ ଆପଣ ଖୁସି ହେଇଯିବେ। ଶାଢ଼ୀ, ଡ୍ରେସ୍ ମେଟେରିଆଲ, କୁର୍ତ୍ତି, ଲେହେଙ୍ଗା, ଲେଟେଷ୍ଟ ଫ୍ୟାସନର ସବୁ ଜିନିଷ ଆଭେଲେବଲ୍ ଅଛି ଆଉ ବହୁତ କମ୍ ପ୍ରାଇସ୍ରେ। କିଛି ସପ୍ରେ ରିଟେଲ ବି ରଖିଛନ୍ତି, ମିଳୁଥିଲା ସେଠି, ବଟ୍ ପ୍ରାଇସ୍ କମ୍ପାରେଟିଭଲି ହୋଲସେଲରେ ବେଷ୍ଟ ଥାଏ। ଯଦି ଆପଣ ହୋଲସେଲ ପ୍ରାଇସ୍ରେ ଆଣୁଛନ୍ତି, ତାହେଲେ ଟିକେ କମ୍ ପଡ଼ିଥାଏ, ନହେଲେ ରିଟେଲରେ ବେଶୀ କମ୍ କରିନଥାନ୍ତି। ଯଦି ଆପଣ ବିଜନେସ୍ ପାଇଁ କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ପରଫେକ୍ଟ ପ୍ଲେସ୍। ଓଭରଅଲ୍ ଏକ୍ସପିରିଏନ୍ସ ହେଲା ଭେରି ଅର୍ଗାନାଇଜଡ, ପ୍ରଫେସନାଲ ଆଉ ବିଜନେସ୍ ଓରିଏଣ୍ଟେଡ୍ ଲାଗିଲେ ସମସ୍ତେ। ସୁରଟ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିର ରିଏଲ୍ ପାୱାର ଏଠାରେ ଆପଣ ଦେଖିବାକୁ ପାଇବେ। ଗ୍ଲୋବାଲ ଟେକ୍ସଟାଇଲ ମାର୍କେଟ ଦେଖିଲା ପରେ ଆମେମାନେ ଗଲୁ ବମ୍ବେ ମାର୍କେଟ, କାହିଁକିନା ଲୋକାଲ ଲୋକମାନେ କହିଲେ ସେଠି ବେଟର ମିଳିବ ରିଟେଲ ପ୍ରାଇସରେ, କାହିଁକିନା ଗ୍ଲୋବାଲ ଟେକ୍ସଟାଇଲରେ ନର୍ମାଲି ହୋଲସେଲରେ ମିଳୁଥିଲା। ତ ଆମେମାନେ ଅଟୋ ନେଇ ବମ୍ବେ ମାର୍କେଟ ଆମେ ଯାଇଥିଲୁ।
Bombay market completely different vibes. ଏଠି ବହୁତ ଭିଡ଼ ଥିଲା, କିନ୍ତୁ ବହୁତ ବଢ଼ିଆ ଲାଗିଲା ସପିଂ ପାଇଁ। ଆପଣମାନେ ଟାଇମ୍ ନେଇକି ଯାଆନ୍ତୁ, ବହୁତ ଟାଇମ୍ ଲାଗିବ ଜିନିଷ ଦେଖିବାକୁ, ବାର୍ଗେନିଂ କରିବା ପାଇଁ। ସବୁ ଦୋକାନରେ ଯାଇ ଦେଖନ୍ତୁ, ପ୍ରାଇସ୍ ସବୁ ଅଲଗା ଅଲଗା ଥାଏ। ତାପରେ ଆପଣ ଜାଣିପାରିବେ ଯେ ଠିକ୍ ପ୍ରାଇସ୍ ସେମାନେ କହୁଛନ୍ତି ନା ନାହିଁ। ଏଇଟା ମୋର ରିଟେଲ ଫୋକସ୍ଡ ମାର୍କେଟ ଥିଲା। ନର୍ମାଲ କଷ୍ଟମର ମାନେ ଆସନ୍ତି ସପିଂ ପାଇଁ। ପ୍ରାଇସ୍ ରେଞ୍ଜ ବି ଫ୍ଲେକ୍ସିବୁଲ, ସବୁ ବଜେଟ୍ ପାଇଁ ଅପସନ୍ ମିଳିଥାଏ ଏଠାରେ। ସବୁଠାରୁ ଇଣ୍ଟରେଷ୍ଟିଂ ଥିଲା ବାର୍ଗେନିଂ। ଏଠି ବାର୍ଗେନିଂ ବହୁତ କମନ୍। ସପକିପର ଫାଷ୍ଟ ଯାହା ପ୍ରାଇସ୍ କହିବେ, ଆପଣ ଡେଫିନେଟଲି ନେଗୋସିଏଟ୍ କରନ୍ତୁ। ଆମେ ଅଲମୋଷ୍ଟ 50% କମ୍ ପ୍ରାଇସ୍ରେ କପଡ଼ା ଆମେ ସବୁ କିଣିଥିଲୁ। କ୍ୱାଲିଟି ବି ଡିସେଣ୍ଟ ଥିଲା। ପ୍ରାଇସ୍ ହିସାବରେ ଭ୍ୟାଲ୍ୟୁ ଫର୍ ମନି। ଆପଣମାନେ କ୍ରାଉଡ୍ ବହୁତ, ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। ଟାଇମ୍ ନେଇ ଏକ୍ସପ୍ଲୋର କରନ୍ତୁ, ଟାଇମ୍ ବହୁତ ଲାଗିବ। ଓଭରଅଲ୍ ବମ୍ବେ ମାର୍କେଟ ଏକ୍ସପିରିଏନ୍ସ ଥିଲା ଭଲ। ବହୁତ ଓଭର କ୍ରାଉଡେଡ଼ ଥିଲା, କିନ୍ତୁ ଲୋକମାନେ ବହୁତ ୱେଲ୍ ବିହେଭ୍ ଥିଲେ, ଭଲ ଲାଗିଥିଲା। ଦୋକାନୀମାନେ ଆମମାନଙ୍କୁ ଦେଖି ଜୟ ଜଗନ୍ନାଥରୁ ଷ୍ଟାର୍ଟ କରୁଥିଲେ ଆମକୁ welcome କରିବା। ସେମାନେ ଜାଣିପାରୁଥିଲେ କି ଆମେ ଓଡ଼ିଶାରୁ ଆସିଛୁ। ପଚାରୁଥାନ୍ତି କୋଉଠୁ ଆସିଛୁ। ତ ଆମେ ଓଡ଼ିଶା କହିଲା ପରେ ସେମାନେ ବହୁତ ରେସପେକ୍ଟ ଦେଉଥାନ୍ତି କି ଆମେ ଜଗନ୍ନାଥ ଧାମରୁ ଆସିଛୁ। ସପିଂ ପରେ ଆମେ ଆସି ଯାଇଥିଲୁ ହୋଟେଲ, ଯେଉଁଠି ଆମେ ରହୁଥିଲୁ, ପ୍ରାଇଡ୍ ହୋଟେଲ। ଆମେ ଅନଲାଇନରେ ବୁକିଂ କରିଥିଲୁ, ସେଥିପାଇଁ ଆମକୁ କ୍ୱାଇଟ୍ ବଜେଟ୍ ଫ୍ରେଣ୍ଡଲି ରେଟ୍ରେ ମିଳିଥିଲା। ଆମେ ତିନି ଜଣ ୱିଥ୍ ବ୍ରେକଫାଷ୍ଟ। ହୋଟେଲ ଏଣ୍ଟ୍ରି କରିବା ମାତ୍ରେ ଆମ୍ବିଆନ୍ସ ତ ବହୁତ ଡିସେଣ୍ଟ ଲାଗିଥିଲା। ରିସେପସନ୍ ପ୍ରୋସେସ୍ ବି ଫାଷ୍ଟ ଥିଲା। Welcome drink ସାଙ୍ଗରେ ସେମାନେ ଆମକୁ welcome କରିଥିଲେ। ରୁମ୍ ତ କ୍ଲିନ୍ ଆଉ କମ୍ଫର୍ଟେବଲ୍ ଥିଲା। ବେଡ୍, ୱାସରୁମ୍ ସବୁ ପ୍ରପରଲି ମେଣ୍ଟେନ୍ ଥିଲା। ଆମକୁ ଏକ୍ସଟ୍ରା ବେଡ୍ ମଧ୍ୟ ଦେଇଥିଲେ। କିନ୍ତୁ ଗୋଟେ ଜିନିଷ ମୁଁ ନୋଟିସ୍ କରିଥିଲି, ଗେଷ୍ଟ ନମ୍ବର ବହୁତ କମ୍ ଥିଲେ। ସେଥିପାଇଁ ବର୍ତ୍ତମାନ ଯେଉଁ ଚାଲିଛି ୱାର୍ର ଏନଭାୟରମେଣ୍ଟ, ସେଥିପାଇଁ ବୋଧେ କମ୍ ଥିଲେ। ଟ୍ରାଭେଲ୍ ପରେ ଆମେ ବହୁତ ଥକି ଯାଇଥିଲୁ, ସେଥିପାଇଁ ଆମେ ଶୋଇବାକୁ ଚାଲି ଯାଇଥିଲୁ। ନେକ୍ସଟ ଡେ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଗଲୁ, ବଟ୍ ଅନେଷ୍ଟଲି ଭେରାଇଟି ବହୁତ କମ୍ ଥିଲା। ନର୍ମାଲ ଭାବରେ ପ୍ରାଇଡ୍ ହୋଟେଲର ଅଧିକା ଅପସନ୍ସ ଥାଏ, କିନ୍ତୁ ସେଦିନ ଚଏସ୍ କମ୍ ଥିଲା। ତଥାପି ବହୁତ ବଢ଼ିଆ ଟେଷ୍ଟି ଫୁଡ଼୍ ଥିଲା। Overall experience, comfortable stay, budget friendly ଆଉ ଡିସେଣ୍ଟ ସର୍ଭିସ୍। ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ତାହେଲେ ଏଇଟା ହେଲା ଗୁଡ୍ ଅପସନ୍। ମୁଁ ଆଡ଼ଭାଇସ୍ କରିବି, ଆପଣମାନେ ଅନଲାଇନ୍ ବୁକିଂ କରନ୍ତୁ, ନେଗୋସିଏଟ୍ କରନ୍ତୁ, ତାପରେ ଆସନ୍ତୁ। ଫୋନ୍ ନମ୍ବର ଥାଏ ନର୍ମାଲି, ଆପଣ ଫୋନ୍ରେ ହିଁ ନେଗୋସିଏଟ୍ କରନ୍ତୁ, ତାହେଲେ ଆପଣଙ୍କୁ ନିଶ୍ଚୟ ଶସ୍ତା ପଡ଼ିବ। ଆମେମାନେ ଯେତେ ବି ହୋଟେଲକୁ ଗଲୁ, ବର୍ତ୍ତମାନ ଯେଉଁ ଟ୍ରାଭେଲ୍ କଲୁ, ଡାଇରେକ୍ଟ ଆମେ ଫୋନ୍ରେ ନେଗୋସିଏଟ୍ କରିକି ଯାଉ। ଇଏ ଥିଲା ଆମର ନାସିକ ଟୁ ସୁରତ ଜର୍ଣ୍ଣି। 242 କିଲୋମିଟରର ଜର୍ଣ୍ଣି ଥିଲା, କିନ୍ତୁ ଏକ୍ସପିରିଏନ୍ସ ତ ବହୁତ ସ୍ପେଶିଆଲ ଲାଗିଲା। ନୂଆ ସିଟି, ନୂଆ ଏକ୍ସପିରିଏନ୍ସ, ନୂଆ ମେମୋରିଜ। ସୁରତ ଆମକୁ ବହୁତ କିଛି ଶିଖାଇଲା: business mindset, fast growing life ଆଉ ସିମ୍ପଲ ଲାଇଫ ଷ୍ଟାଇଲର ଏକ ସୁନ୍ଦର କମ୍ବିନେସନ୍। ଗ୍ଲୋବାଲ ଟେକ୍ସଟାଇଲ ମାର୍କେଟରୁ ବମ୍ବେ ମାର୍କେଟ ପର୍ଯ୍ୟନ୍ତ ସପିଂ ଏକ୍ସପିରିଏନ୍ସ ତ ପୁରା ଏନ୍ଜୟେବଲ୍ ଥିଲା। ଜର୍ଣ୍ଣିରେ ଆମେ ବୁଝିଲୁ ଯେ ଡେଷ୍ଟିନେସନରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଜର୍ଣ୍ଣି। ପ୍ରତ୍ୟେକ ଟ୍ରାଭେଲ ଆମକୁ କିଛି ନା କିଛି ଶିଖେଇଥାଏ ଆଉ ମେମୋରିଜ କ୍ରିଏଟ୍ କରେ, ଯାହା ଲାଇଫ ଲଙ୍ଗ ରହିଯାଇଥାଏ। ସୋ ଅଲୱେଜ ଟ୍ରାଏ, ନୂଆ ଜାଗା ବୁଲନ୍ତୁ, ନୂଆ ଲୋକମାନଙ୍କ ସାଙ୍ଗରେ ମିଶନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଇଏ ଜର୍ଣ୍ଣିର ଷ୍ଟାର୍ଟ, ଆଗକୁ ଆହୁରି ଅଛି ବହୁତ କିଛି ଇଣ୍ଟରେଷ୍ଟିଂ ପ୍ଲେସେସ୍, ବରୋଦା, ଅହମ୍ମଦାବାଦ ଆଉ ମଧ୍ୟପ୍ରଦେଶ। ତ ଆପଣମାନେ ଦେଖିବେ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୁରତ ଫୋର୍ଟ ଦେଖେଇବି। Thank you so much for watching the video. Stay always healthy and happy. Till then, keep traveling and keep smiling.
ଲୁହାର ଅଛି।
God bless.